କୋରୋନା ସ୍ଥିତିରେ ଏବେ ବି କଣ୍ଟ୍ରୋଲକୁ ଆସିନାହିଁ, ତା ଉପରେ ପୁଣି ତୃତୀୟ ଲହର ଡର। ଆଉ ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅନଲକକୁ ପୂର୍ଣ୍ଣ ସମର୍ଥନ କରିନାହାନ୍ତି କି ନେଇନାହାନ୍ତି ରିସ୍କ। ଅଗଷ୍ଟ 1 ଯାଏଁ ଆଂଶିକ ଲକଡାଉନ ଲଗାଇବା ସହିତ ପୂର୍ବରୁ ଲାଗୁ କେତେକ କଟକଣାରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ଜାରି ନୂଆ ଗାଇଡଲାଇନରେ ସାରା ରାଜ୍ୟରେ ବସ୍ ଚଳାଚଳକୁ ସରକାର ଅନୁମତି ଦେଇଛନ୍ତି। ଏଥିସହିତ ସ୍ପା ସେଣ୍ଟର, ଜିମ୍ ଏବଂ ପାର୍ଲର ଖୋଲିବାକୁ ଅନୁମତି ଦେଇ କିଛି ମାତ୍ରାରେ ଜନ ଅସନ୍ତୋଷକୁ ମ୍ୟାନେଜ୍ କରିଛନ୍ତି। ମାତ୍ର ପୂର୍ବ ଭଳି ବିବାହ, ଶୁଦ୍ଧିକ୍ରିୟା ଉପରେ ଲଗାଯାଇଥିବା କଟକଣାକୁ ବଳବତ୍ତର ରଖିଛନ୍ତି। ଅର୍ଥାତ୍ ମଲ୍ କି ସିନେମା ହଲରେ ପଡ଼ିଥିବା ତାଲା ଏଥର ବି ଫିଟିପାରିନାହିଁ। ସେମିତି ଅନଲକ୍ ପ୍ରକ୍ରିୟାକୁ ଫେରିପାରିନି ଶିକ୍ଷାନୁଷ୍ଠାନ।
କଟକଣାରେ ବାରକୁ ନୋ ଆଉ ରେଷ୍ଟୁରାଣ୍ଟକୁ ୟେସ୍। ରାଜ୍ୟରେ କରୋନା କେସ୍ ତଳକୁ ଖସୁଛି, କିନ୍ତୁ ଜାରି ରହିଛି ମୃତ୍ୟୁର ତାଣ୍ଡବ। ତା ଉପରେ ତୃତୀୟ ଲହର ଚେତାବନୀ। ଏସବୁକୁ ଦୃଷ୍ଟିରେ ରଖି ଏଥର ମଧ୍ୟ ରିସ୍କ ନେଇନାହାନ୍ତି ରାଜ୍ୟ ସରକାର। ଜୁଲାଇ କଟକଣାରେ ସାମାନ୍ୟ ପରିବର୍ତ୍ତନ ଆଣି ଜାରି କରିଛନ୍ତି ନୂଆ ଗାଇଡଲାଇନ୍। ଆଉ ଅଗଷ୍ଟ 1 ପର୍ଯ୍ୟନ୍ତ ରାଜ୍ୟରେ ବଢ଼ାଯାଇଛି ଆଂଶିକ ଲକଡାଉନ। ତେବେ ପୂର୍ବ ଭଳି 30ଟି ଜିଲ୍ଲାକୁ ଦୁଇଟି କ୍ୟାଟେଗୋରୀରେ ରଖାଯାଇଛି। ଏଥର କ୍ୟାଟେଗୋରୀ ଏରେ 20ଟି ଏବଂ କ୍ୟାଟେଗୋରୀ ବିରେ 10ଟି ଜିଲ୍ଲା ରହିଛି। କ୍ୟାଟେଗୋରୀ ଏ ଜିଲ୍ଲାରେ ସପ୍ତାହର 7 ଦିନ ଯାକ ଦୋକାନ ଖୋଲା ରହିବ, କିନ୍ତୁ କ୍ୟାଟେଗୋରୀ ବି ଜିଲ୍ଲାରେ ସପ୍ତାହାନ୍ତ ଲକଡାଉନ ସହ ସପ୍ତାହକୁ 5 ଦିନ ଦୋକାନ ବଜାର ଖୋଲିବ। ଏହାଛଡ଼ା ନୂଆ ଗାଇଡଲାଇନରେ ବସ୍ ଚଳାଚଳକୁ ପୂର୍ଣ୍ଣ ଅନୁମତି ମିଳିଛି। ଏଣିକି ସାରା ରାଜ୍ୟରେ ବସ୍ ସହ ଅଟୋ, ଟ୍ୟାକ୍ସି ଚଳାଚଳ କରିପାରିବ। ଯେତିକି ସିଟ୍ ସେତିକି ଯାତ୍ରୀ ବସ୍ରେ ଯାତ୍ରା କରିପାରିବେ। ତେବେ ବାହୁଡ଼ା ଓ ସୁନାବେଶକୁ ନଜରରେ ରଖି ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପୁରୀକୁ ବସ୍ ଚଳାଚଳ ଉପରେ କଟକଣା ଲଗାଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ବସ୍ ଚଳାଚଳକୁ ଅନୁମତି ମିଳିଥିବାରୁ ରାଜ୍ୟ ବସ୍ ମାଲିକ ସଂଘ ବି ଖୁସ୍।
ଟ୍ୟାକ୍ସି, ଅଟୋରିକ୍ସା ଏବଂ ଅନ୍ୟାନ୍ୟ ପାସେଞ୍ଜର ଭେହିକିଲ୍ ସମଗ୍ର ରାଜ୍ୟରେ ଚଳାଚଳ କରିବ। ଟ୍ୟାକ୍ସି ଏବଂ ଅଟୋରିକ୍ସାରେ ଡ୍ରାଇଭର ଛଡ଼ା 2 ଜଣ ମ୍ୟାକ୍ସିମମ୍ ପାସେଞ୍ଜର ଯାଇପାରିବେ ଏବଂ ଟ୍ୟାକ୍ସି, ଅଟୋରିକ୍ସା ଇତ୍ୟାଦି ଯେତିକି ସମୟ ରିଲାକ୍ସେସନ୍ ଦିଆହେଇଛି, ଦୋକାନ ବଜାର ଇତ୍ୟାଦି ଖୋଲା ରହୁଛି, ସେତିକି ସମୟ ଭିତରେ ସେମାନେ ଚଳାଚଳ କରିପାରିବେ। ବସ୍ ସର୍ଭିସ୍ ଯେଉଁ ସମଗ୍ର ରାଜ୍ୟରେ ଚାଲିବ, ବସ୍ ସର୍ଭିସ୍ ପାଇଁ ମଧ୍ୟ କୌଣସି ଟାଇମ୍ ଲିମିଟ୍ ରହିବନି।
ଏବେ ଆସନ୍ତୁ ନଜର ପକାଇବା ନୂଆ ଗାଇଡଲାଇନରେ କ'ଣ ସବୁ ଖୋଲା ଆଉ କ'ଣ ସବୁ ବନ୍ଦ। ପୂର୍ବରୁ କରୋନା କଟକଣା ଭିତରେ ଥିବା ଜିମ୍, ବ୍ୟୁଟି ପାର୍ଲର, ସ୍ପା ଆଦି ଖୋଲିପାରିବ। ଉଭୟ ଇନଡୋର, ଆଉଟଡୋର ଫିଲ୍ମ ସୁଟିଂ ଏବଂ ଆଉଟଡୋର ସ୍ପୋର୍ଟସ୍ ପାଇଁ ମଧ୍ୟ ସରକାର ଅନୁମତି ଦେଇଛନ୍ତି। କଟକଣା ଭିତରେ ରେଷ୍ଟୁରାଣ୍ଟ ଖୋଲିବ, କିନ୍ତୁ ଗ୍ରାହକ ବସି ଖାଇପାରିବେ ନାହିଁ। କେବଳ ପାର୍ସଲକୁ ଅନୁମତି ମିଳିଛି। ତେବେ ପୂର୍ବ ଭଳି park, shopping mall, cinema hall, ଦୈନିକ ହାଟ, ମେଳା, ପ୍ରଦର୍ଶନୀ ଏବଂ ଯାତ୍ରା ବନ୍ଦ ରହିବ। ବିବାହ କାର୍ଯ୍ୟକ୍ରମ, ଶୁଦ୍ଧିକ୍ରିୟା ପାଇଁ ପୂର୍ବରୁ ଯେଉଁ କଟକଣା ଥିଲା ତାହା ବଳବତ୍ତର ରହିଛି। ସ୍କୁଲ, କଲେଜ, କୋଚିଂ ସେଣ୍ଟର ମଧ୍ୟ ପୂର୍ବ ଭଳି ବନ୍ଦ ରହିବ। ରେଷ୍ଟୁରାଣ୍ଟକୁ ୟେସ୍ କହିଥିଲେ ସୁଦ୍ଧା ସରକାର ବାର୍ ଖୋଲିବାକୁ କିନ୍ତୁ ଅନୁମତି ଦେଇନାହାନ୍ତି।
ପାର୍ସିଆଲ ଲକଡାଉନ ରାଜ୍ୟ ସରକାର ଡିସାଇଡ୍ କରିଛନ୍ତି ଆହୁରି 2 ସପ୍ତାହ ଏକ୍ସଟେଣ୍ଡ କରିବା ପାଇଁ। ତା ଅର୍ଥ ଅଗଷ୍ଟ 1 ସକାଳ 6ଟା ପର୍ଯ୍ୟନ୍ତ ରାଜ୍ୟର ଆଂଶିକ ଲକଡାଉନ ସମଗ୍ର ରାଜ୍ୟରେ ବଳବତ୍ତର ରହିବ ଏବଂ କ୍ୟାଟେଗୋରୀ ଏ ଜିଲ୍ଲାରେ ରାତି 8ଟାରେ ଦୋକାନ ବଜାର ବନ୍ଦ ହେଲା ପରେ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ। ଆଉ ଗୋଟେ ପ୍ରମୁଖ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ସମଗ୍ର ରାଜ୍ୟରେ ବ୍ୟୁଟି ପାର୍ଲର୍ସ, ସାଲୁନ୍ ଏବଂ ସ୍ପା, ଜିମ୍ ଇତ୍ୟାଦି ସମଗ୍ର ରାଜ୍ୟରେ ଆସନ୍ତାକାଲିଠାରୁ ଖୋଲାଯିବ।
ମୁଖ୍ୟ ଶାସନ ସଚିବ କହିଛନ୍ତି, ରାଜ୍ୟରେ ଏବେ ବି ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ତେଣୁ କ୍ୟାଟେଗୋରୀ ଏରେ ଥିବା 20ଟି ଜିଲ୍ଲାରେ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି ସତ, କିନ୍ତୁ ସବୁ ଦୋକାନ ସକାଳ 6ଟାରୁ ରାତି 8ଟା ଯାଏ ଖୋଲିପାରିବ। ସେମିତି କ୍ୟାଟେଗୋରୀ ବି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏ ଦୋକାନ ବଜାର ଖୋଲିବ ଏବଂ ପୂର୍ବ ଭଳି ନାଇଟ୍ କର୍ଫ୍ୟୁ ଜାରି ରହିବ। ଲୋକଙ୍କ ସୁବିଧା ଲାଗି ସମସ୍ତ ଜରୁରୀକାଳୀନ ସେବାକୁ ସେମିତି କଟକଣାମୁକ୍ତ ରଖିଛନ୍ତି ରାଜ୍ୟ ସରକାର। Bureau report, Zee Media.